ଗୁରୁତର ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରାଜରାସ୍ତା ଉପରେ ଅଟକାଇ ମାଡ଼। ଆଜି ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ମଞ୍ଜୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ଗୁରୁତର ରୋଗୀ ନେଇ ଘସିପୁରା ଅଭିମୁଖେ ଯାଉଥିବା ବେଳେ ଓରାଳି ଛକ ନିକଟରେ ଆପଣ୍ଡା ଏବଂ ବରକୋଣା ରାମପୁର ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ଆମ୍ବୁଲାନ୍ସକୁ ଅଟକାଇବା ସହିତ ଏକ ମଦ ବୋତଲ ସାହାଯ୍ୟରେ ଆକ୍ରମଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଆମ୍ବୁଲାନ୍ସଟିକୁ ଅନୁସରଣ କରି ବସନ୍ତିଆ ନିକଟରେ ପୁଣି ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିଦ୍ୱୟ ନିଜର ମୋଟରସାଇକେଲକୁ 108 ଆମ୍ବୁଲାନ୍ସ ସାମ୍ନାରେ ରଖି 108 ଆମ୍ବୁଲାନ୍ସର ଡ୍ରାଇଭରକୁ ଗାଡ଼ିରୁ ଘୋଷାରି ଆଣି ମାଡ଼ ମାରିବା ସହିତ ମରଣାତ୍ମକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ବାଲିପୁକୁରୁ ଗୋଟେ ପେସେଣ୍ଟ ଲୋଡ଼୍ କରିକି ଆସିବା ଭିତରେ ଆଜ୍ଞା, ଓରାଳି ଛକ ପାଖରେ ଜଣେ ଆମକୁ ମାରଣାସ୍ତ୍ର ଅସ୍ତ୍ର ଧରି, ମଦ ବୋତଲ ଧରି ଆକ୍ରମଣ କଲେ, ଗାଡ଼ିକୁ ବାଡ଼େଇଲେ। ବାଡ଼େଇଲା ପରେ ଆମେ ପେସେଣ୍ଟ ସିରିୟସ୍ ଥିବା ଯୋଗୁରୁ ଆମେ ଗାଡ଼ି ରଖିପାରିଲୁ, ପେସେଣ୍ଟକୁ ଅନେଇକି ଆମେ ପଳେଇ ଆଇଲୁ ଆଜ୍ଞା। ଆମକୁ ବସନ୍ତିଆ ଛକ ପାଖରେ ଅଟକେଇ ଗାଡ଼ି ନମ୍ବର ଆଜ୍ଞା ଗୋଟେ ସୁପର ସ୍ପ୍ଲେଣ୍ଡର ଗାଡ଼ି ଧରିକି ଆମକୁ ଅଟକେଇଲେ। ଅଟକେଇଲା ପରେ ଆମକୁ ଘୋଷାରିକି ମାଇଲେ, ମୋ ଗୋଡ଼କୁ ପିଟିକି ଆଜ୍ଞା ମୁଁ ମାରଣାସ୍ତ୍ର ଅସ୍ତ୍ରରେ ଆଜ୍ଞା ଆକ୍ରମଣ କରିଥିଲେ। ଆମେ ସାର୍ ଜାଣିନୁ ସିଏ କ'ଣ କହିଲେ, କେଉଁଠି ଗାଡ଼ି ପିଟିଛନ୍ତି। ଆମେ ସାର୍ କିନ୍ତୁ ଗାଡ଼ି ପିଟିନୁ। ଗାଡ଼ିର ଭିଜୁଆଲ୍ ବି ଦିଅନ୍ତୁ ଆଜ୍ଞା, ଗାଡ଼ି କେଉଁଠି ଦାଗ ହେଇନି ଆଜ୍ଞା। ଆମେ ପେସେଣ୍ଟ ନେଇକି ଆସିଥିଲୁ, ପେସେଣ୍ଟ ବି ଏପଟେ ଅଛନ୍ତି, ଦେଖନ୍ତୁ। ଆମେ ପେସେଣ୍ଟକୁ କିଛି ସାର୍ ଇଏ ସାର୍ ଜଣେ ଆକ୍ରମଣ କଲେ, ଆଉ ଜଣେ ସାର୍ ହେଉଛି ଆମକୁ ସାର୍ ମାରିବା ପାଇଁ ଆଇଲେ ସାର୍। ଆମେ ବି ତା ଭିଜୁଆଲ୍ ରଖିଛୁ ସାର୍, ଦୁଇ ଜଣ ଥିଲେ ସାର୍।